2 ଦିନ ହେବ ଠିକ୍ ସନ୍ଧ୍ୟାବେଳକୁ ଆସୁଛି କାଳବୈଶାଖୀ ଯେ ନା କରେଣ୍ଟ ଅଛି ନା ପାଣି ଅଛି, କିଛି ବି ନାହିଁ। ଆଉ ଚାଲ, ଏବେ ଆମର ଆସିଲାଣି, ଠାକୁର ଆସୁଛନ୍ତି ପ୍ରସେସନ। ଅନ୍ଧାରେ ମୁଁ ଏଇ ଘରେ ବସିକି ବାଣ ଫୁଟୁଥିଲା, ଭିଡ଼ିଓ କରିଛି। ଆଉ ରିଷି ହେରିକା ଗୁଗୁ ହେରିକା ଅଲରେଡ଼ି ଦାଣ୍ଡକୁ ପଳେଇଲାଣି, ଆସୁଛନ୍ତି ପ୍ରସେସନ ବୋଲି। ମୁଁ ବି ଚାଲୁଛି। ମୁଣ୍ଡଟା ଭାରି ଜୋରେ ବିନ୍ଧା ହେଉଛି। କରେଣ୍ଟ ନଥିଲେ ନିଦ ନହେଲେ କେମିତି ଲାଗିବ? ମଶାକୁ ପୁରା ରାତି ଯାକ ବାଡ଼େଇ ବାଡ଼େଇ ହେଇକି ଉଠିଲି। ହଉ ଚାଲ। ଚାଲ, କାଲି ରାତିରେ ପୁଣି ବର୍ଷା, ଝଡ଼ି ବର୍ଷା ହେଇଛି, ଲାଇନ୍ ନାହିଁ ହେଲା, ନା ଲାଇନ୍ ଅଛି ନା ପାଣି ଅଛି। ମୁଁ ଯାଇ ସେପଟେ ଟ୍ୟୁବୱେଲ୍ରେ ଗାଧେଇକି ଆସିଲି ଜଣଙ୍କର ହେଲା। ଏଇଠି ବସିକି ଆମର ସବୁ ଖାଲି ପଡ଼ିଛି ବାଲ୍ଟି ହେଲା। 3 ଦିନ ହେଲାଣି ପାଣିର ଅଭାବ। ଚାଲ, ପୂଜାପୂଜି ବି ସରିଗଲା। ମୋର ବି ଏଇଠି ବସିକି ବହି ଖୋଲୁଥିଲି।
ଗୁଗୁକୁ ଟିଉସନ୍ ପଠାଇ ଦେଇଛି, ରିଷି ସ୍କୁଲ ଯାଇଛି। ଚାଲ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଜଣେ ସ୍କୁଲ ଯାଇଛି ଆଉ ଜଣେ ଟ୍ୟୁସନ୍ ଯାଇଥିଲା, ଆସି ତଳେ ଅଛି। ଆଉ ଯେଉଁ ଆଜି ହେଉଛି ଆମର ଗୋଟେ ଶ୍ରାଦ୍ଧ, ତା ପାଇଁ ମୁଁ କଟାକଟି କରିକି ଦେଇକି ଆସିଛି ଯେ ସେ ବନେଇବେ ପିଣ୍ଡ ପାଇଁ। ଆଉ ଯେହେତୁ ବି ବଜାର ବନ୍ଦ, ସମସ୍ତେ ବି ଘରେ ଅଛନ୍ତି। ହଉ, ଚାଲନ୍ତୁ, ଭିଡ଼ିଓ ଆଗକୁ କ'ଣ ହେଉଛି ନିଶ୍ଚୟ ଦେଖିବେ, ସ୍କିପ୍ କରିବେନି। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଦେବେ, ଭୁଲ କରିଥିଲେ କମେଣ୍ଟ କରିବେ। ରୋଷେଇବାସ ସଇଲା।
ମୋର
କ'ଣ ତୁ ଖାଇବୁନି ତ? ଲୁଗାପଟା ସବୁ ଥୁଆ ହେଇଥିଲା, ପାଣି ହେଲା, ଧୁଆ ଧୁଇ କଲି। ତୁ ଯିବୁ ତାଙ୍କ ଘରେ ଖାଇଦେଇକି ଆସିବୁ।
ହଉ।
ତୋତେ ସେ ତୁ ଯାଇଥିଲୁ ଦେଖିବାକୁ ତାଙ୍କ ଘରକୁ?
ହଁ, ଦେଖିଲି।
କ'ଣ ଦେଖିଥିଲୁ?
ତାଙ୍କର ପନିର ହଉଛି।
ତମେ ତାଙ୍କର ପନିର ହେଲେ ତୋର କ'ଣ ହେଲା?
ଆମେ ବସିକି ଖାଇବି।
ହେଲା, ଝାଳରେ ପୁରା ଭିଜିଗଲାଣି ଦେଖ। ଆସି ସଫାସଫି କରି। ଏଇପଟ, ହଁ, ସେପଟ ବନ୍ଦ କର। ହଉ, ଯା ତଳକୁ ଚାଲେ, ଖାଇବୁ। ତୋର ଦୋଷ ଅଛି। ଏତେ ଲାଇଟ୍ ଅପ୍ ଡାଉନ୍ କ'ଣ କରୁଛୁ? ଲଡ଼ୁ ଗୋପାଳ ପାଇଁ ଆସିଲା ଗୋଟେ ଗ୍ଲାସ୍, ଥାଳିଆ। ହରେ କୃଷ୍ଣ, ରାଧେ ରାଧେ। ଦେଖିଲୁ ବାବୁ, ପୁଅ କ'ଣ କରୁଛି? ହେଇ, ତୁ ବନ୍ଦ କରିଦେଇଥିଲୁ ଟାଙ୍କି। ହଉ, ଦେଖେ ପୁଅ କ'ଣ କରୁଛି ଦେଖ। ଚାଲ, ମୁଁ ତୋତେ ଖାଇବାକୁ ଦେଇଦେବି, ଶୋଇବୁ। ରାତି ଯାକ ଏଇ ଟୋକା ଶୋଇନି। ସ୍ଲିପିଂ। ଆକ୍ଚୁଆଲି ମୁଁ କିଛି ଏଇଠି ପାଟି କିଛି କହିପାରୁନି, କାରଣ ସମସ୍ତେ ହୋ ହୋ ହେଉଛନ୍ତି, ଶୁଭାଯିବନି। କାରଣ ମୋ ହାତରେ ଯେଉଁ ମୁଦିଟା ଅଛି, ସେଇଟା ଦେଖାଉଛି, ଏଇଟା ପିଠା ଚପାରେ ଚାପି ହେଇଯାଇଛି। ସେ ମୁଦିଟା ହିଁ ମୋ ହାତରୁ ହିଁ ବାହାରୁନି। ହେଲା, ମୁଁ ଏବେ ବାହାରିଛି, ଯିବି ଗୋଟେ ଠାକୁରଙ୍କ ପାଖକୁ। ଯଦି ହେବ ସେ ମୁଦିଟାକୁ ମୁଁ ଚେଞ୍ଜ କରିଦେବି ଆଉ ଜୁଏଲାରୀ। ହେଲା, ମୁଁ ଏଇଟା ଟିକେ ବଡ଼ି ଲୋସନ୍ ଲଗେଇକି ବାହାର କଲି, ଯେହେତୁ ମୋ ହାତ ତଳ ପୁରା ଇଏ ହେଇଯାଇଛି। ଏକରେ ତ ମୋ ଆଙ୍ଗୁଠି ହେରିକା ଟିକେ ମୋଟା ମୋଟା, ଆଉ ମୁଦିଟା ବି ଗୋଟେ ସାଇଡ଼୍ ପିଠା ଚପାରେ ଚାପି ହେଇକି ଚାପି ହେଇଯାଇଛି, ଓଭାଲ ହେଇଯାଇଛି। କୋଉ ରାମ ମନ୍ଦିର? ଫତେଗଡ଼। ଫତେଗଡ଼ ଯୋଉ ରାମ ମନ୍ଦିର। ମୁଁ କ'ଣ ଯାଇଛି ଫତେଗଡ଼ ରାମ ମନ୍ଦିର? ପାହାଡ଼ ଉପରେ ନା? ସୂର୍ଯ୍ୟ କେମିତି ଦେଖାଯାଉଛନ୍ତି ଦେଖିଲ ନା? ଅନିଆ ଅନିଆ।
ଏଠି କେତେଟା ପାହାଚ? 22 ପାହାଚ କ'ଣ କହୁଛନ୍ତି ନା କେଇଟା ଗଣିଲେ ହବ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22। ଚାଲ ଭିତରକୁ, କ୍ୟାମେରା ଆଲାଉ ନାହିଁ।
ଆମ ଘର ଲୋକ କଥା ଆମ ଘର ଲୋକ ବୁଝିବେ।
ମନ୍ଦିର ଚାରିପଟେ ଟିକେ ବୁଲି ନଥାନ୍ତି।
ଆଉ କଣ ଗୋଟାଏ ପୁଅ ରଖିବୁ? ସିନିୟରଟା ଭଲ ଅଛି ନା ଦେଖି।
ଜାଗାଟା ନା ଚାରିଆଡ଼େ ପୁରା ଖୋଲା, ପାହାଡ଼ ଉପରଟା, ଭଲ ପବନ ହେଉଥିବ ସନ୍ଧ୍ୟା ସମୟରେ ବହୁତ। ଏଠିକି ଆମେ ଯାଇନି। ଚାଲ, ହଠାତ୍ ପ୍ଲାନିଂ ହେଲା ଆଉ ଆସିଲୁ ଭାରି ଲବଣଗିରି। କେଉଁ ଦିନଠୁ କହୁଥିଲି ଆମକୁ ଟିକେ ଲବଣଗିରି ଯିବା ବୋଲି, ହେଲା ଭଗବାନଙ୍କର ଆଜି ହିଁ ଡାକରା ଆସିଲା। ଭଲ ଜାଗାଟା। ଖାଇବାକୁ ଦେଇଦେବି ହେଲା, ମୁଁ ତୋତେ ଖାଇବାକୁ ଦେଇଦେବି, ମୁଁ ଆସି ଶୋଇବି, ମୋତେ ନିଦ ଲାଗିଲାଣି। ମୋବାଇଲ ଦେଖିଲେ ମାଡ଼। ମୋବାଇଲ ଦେଖି ଦେଖି ଖରାପ ହେଇଗଲାନ। ଦେଖ, ଫେର ମୋବାଇଲ ଧଇଲା। ଆମେ ଜଷ୍ଟ ଆସି ପହଞ୍ଚିଲୁ, ଅଧଘଣ୍ଟେ ଘଣ୍ଟେ ହେବ ଆସି ପହଞ୍ଚିଲୁ। ମୋତେ ନିଦ ଯେ ସାଂଘାତିକ ଜୋର ମାରିଲାଣି, ନିଦ ଲାଗିଲାଣି ବହୁତ ଜୋରସେ। ଆମର ଆଜି ପାଇଁ ରାତିରେ ଠାକୁର ଭୋଖିବାର ଅଛି। ମୁଁ ଯାଉଛି ଶୋଇପଡ଼ିବି, ପଛରେ ଉଠିବି।
ଖାଇବି, ଭୋକ ଲାଗିଲାଣି।